ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଉ ଚାରି ଜିଲ୍ଲାକୁ ଛୁଇଁଲା ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ ମାଲକାନଗିରି, କୋରାପୁଟ ଜିଲ୍ଲା ଛୁଇଁଥିଲା ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଆସନ୍ତା 3 ଦିନରେ ରାଜ୍ୟର ଅନେକ ଜିଲ୍ଲାକୁ ଛୁଇଁବ ମୌସୁମୀ। ସେପଟେ ଆସନ୍ତା 5 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏହା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। 21 ଏବଂ 22 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 5 ଦିନ ଯାଏଁ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ପୁରୀ। ଏଥିସହ ଆଗାମୀ 2 ଦିନ ଯାଏଁ ଗରମ ଗୁଳୁଗୁଳିରୁ ତ୍ରାହି ମଧ୍ୟ ନାହିଁ। ଉପକୂଳ ସମେତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସନ୍ତୁଳିତ ହେବ। ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସନ୍ତୁଳି ହେବ। ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ଧାନ କ୍ୱିଣ୍ଟାଲ ହେଲା 3100 ଟଙ୍କା। 48 ଘଣ୍ଟାରେ ଚାଷୀମାନଙ୍କୁ ମିଳିବ ଟଙ୍କା। ତେବେ ରାଜ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର। ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ଇସ୍ତାହାରରେ କହିଅଛୁ, ଏହି ଖରିଫ ଋତୁରୁ ଚାଷୀମାନଙ୍କୁ 3100 ଦେବୁ। କାଲି କେନ୍ଦ୍ର 2300 କଲା ପରେ ଆମକୁ ସୁବିଧା ମଧ୍ୟ ହୋଇଅଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ଏବେ 800 ପଡ଼ିବ। ସେହିପରି ଚାଷୀ ଧାନ ଦେବାର 48 ଘଣ୍ଟା ମଧ୍ୟରେ ଟଙ୍କା ପାଇଯିବେ। କୌଣସି କାଟଛିନ କରାଯିବ ନାହିଁ। ଯଦି କେହି କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ମଧ୍ୟ ଯିବ। ପ୍ରକାଶ ଥାଉକି, ବୁଧବାର ମୋଦି 3.0 ସରକାରର ତୃତୀୟ କ୍ୟାବିନେଟ୍ ବୈଠକରେ ଚାଷୀମାନଙ୍କୁ ବଡ଼ ଉପହାର ଦେଇଅଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ବୈଠକର ମଞ୍ଜୁରୀ ମଧ୍ୟ ମିଳିଅଛି। ଏଥିରେ 14 ପ୍ରକାର ଫସଲକୁ ସାମିଲ କରା ମଧ୍ୟ ଯାଇଅଛି, ଯେଉଁଥିରେ ଧାନର ଏମ୍ଏସ୍ପି 2300 ଟଙ୍କା ରହିବ ବୋଲି ବୈଷ୍ଣବ କହିଥିଲେ। 14ଟି ଖରିଫ ଫସଲର ଏମ୍ଏସ୍ପି ନିର୍ଦ୍ଧାରଣ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ଦେଇଅଛି। ଏଥିରେ ଧାନର ନୂଆ ଏମ୍ଏସ୍ପି 2300 ଟଙ୍କା ଧାର୍ଯ୍ୟ ମଧ୍ୟ ହୋଇଅଛି, ଯାହା ଗତଥର ଧାର୍ଯ୍ୟ ଏମ୍ଏସ୍ପି ଠାରୁ 117 ଟଙ୍କା ଅଧିକ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ବଢ଼ିବ କି ଖରା ଛୁଟି, କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ପ୍ରବଳ ଖରାକୁ ଦେଖି କିଛି ସ୍କୁଲ ଖୋଲିଥିଲେ ମଧ୍ୟ କିଛି ସ୍କୁଲ ଆଜି ଯାଏ ବନ୍ଦ ମଧ୍ୟ ରହିଅଛି। ତେବେ ଖରା ଛୁଟି ବଢ଼ିବ କି ନାହିଁ, ସେ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପାଣିପାଗ ଦେଖି ସ୍କୁଲ ଖୋଲିବ ବା ବନ୍ଦ ରହିବ ନିଷ୍ପତ୍ତି ନେବାକୁ କୁହା ମଧ୍ୟ ଯାଇଅଛି। ଜୁନ୍ 20ରୁ ଆଜି ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ମଧ୍ୟ ଅଛି। ସ୍କୁଲ କେମିତି ଖୋଲିବ, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ସବୁଠାରୁ ବଡ଼ ଖୁସି ଖବର। ମୋଦିଙ୍କର ସୌଭାଗ୍ୟ ଯୋଜନାର ଉଠାନ୍ତୁ ଲାଭ, ସବୁ ପରିବାରକୁ ମିଳିବ ଫ୍ରିରେ ବିଜୁଳି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶାସନ କାଳରେ ବିଭିନ୍ନ ଲୋକହିତକର ଯୋଜନାମାନ ଆଣିଅଛନ୍ତି। ମୋଦିଙ୍କର 4.5 ବର୍ଷ ଶାସନ କାଳ ଭିତରେ ଦେଶର ଏକ ନୂଆ ଚିତ୍ର ସୃଷ୍ଟି କରିବା ପାଇଁ ମୋଦି ସବୁବେଳେ ଚେଷ୍ଟାରତ ଅଛନ୍ତି। ସେହି ଯୋଜନା ମଧ୍ୟରୁ ଗୋଟିଏ ହେଲା ସୌଭାଗ୍ୟ ଯୋଜନା। ଦେଶର ସମସ୍ତ ଗାଁ 24 ଘଣ୍ଟିଆ ବିଜୁଳି ମୋଦି ଆରମ୍ଭ କରିଥିଲେ ସୌଭାଗ୍ୟ ଯୋଜନା। ତେବେ ପ୍ରଧାନମନ୍ତ୍ରୀ ସହଜ ବିଜୁଳି ହର ଘର ଯୋଜନା ସୌଭାଗ୍ୟ ଦ୍ୱାରା ଦେଶର ସବୁ ପରିବାରକୁ କିପରି ବିଜୁଳି ସଂଯୋଗ ହୋଇପାରିବ, ତାହା ଥିଲା ଏହି ଯୋଜନାର ମୂଳ ଲକ୍ଷ୍ୟ। 2017 ସେପ୍ଟେମ୍ବର 25ରେ ଏହି ଯୋଜନାକୁ ଆରମ୍ଭ କରାଯାଇଥିଲା। ଦେଶର ସର୍ବଜନୀନ ବିଦ୍ୟୁତକରଣ ପାଇଁ ପ୍ରଧାନମନ୍ତ୍ରୀ ସହଜ ବିଲ୍ ହର ଘର ଯୋଜନା ସୌଭାଗ୍ୟ ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଘରକୁ ବିଦ୍ୟୁତ ଶକ୍ତି ଯୋଗାଇବା ତଥା ଏଥିରୁ ଯେପରି କେହି ବଞ୍ଚିତ ନ ହୁଅନ୍ତି, ତାହା ଦେଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ଭିସ କେବୁଲ ଜରିଆରେ ଘରର ନିକଟତମ ବିଜୁଳି ଖୁଣ୍ଟରୁ ଘର ପରିସରକୁ ବିଦ୍ୟୁତ ଯୋଗାଣ, ଏନର୍ଜି ମିଟର ସ୍ଥାପନ, ଏଲଇଡି ବଲ୍ବ ସହ ଗୋଟିଏ ବଲ୍ବ ପର୍ଯ୍ୟନ୍ତ ତାର ଯୋଗାଣ ଏବଂ ଗୋଟିଏ ମୋବାଇଲ ଚାର୍ଜ ପଏଣ୍ଟ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାରେ କିଏ ପାଇବେ 50,000 ଟଙ୍କା ଏବଂ କେମିତି କରିବେ ଆବେଦନ? ତେବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି।
ରାଜ୍ୟର ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇ ମଧ୍ୟ ଥିଲେ। ଓଡ଼ିଶାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରା ମଧ୍ୟ ଯିବ। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ତେବେ ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସାରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 26ରେ ହେବ ପିଜିଟି ଡକୁମେଣ୍ଟ ଭେରିଫିକେସନ ପ୍ରୋଗ୍ରାମ, ଜାରି କଲା ଓପିଏସସି। ତେବେ ଆସନ୍ତା 26 ତାରିଖରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟି ଡକୁମେଣ୍ଟ ଭେରିଫିକେସନ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ସୂଚନା ଦିଆଯିବା ସହ ଡିଟେଲ ପ୍ରୋଗ୍ରାମ ଜାରି କରା ମଧ୍ୟ ଯାଇଅଛି। ସକାଳ 10ଟା 30ରେ ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ ଆରମ୍ଭ କରା ମଧ୍ୟ ଯିବ। ଏନେଇ ଓପିଏସସି ୱେବସାଇଟରେ ପ୍ରାର୍ଥୀଙ୍କର ଏକ ଲିଷ୍ଟ ଜାରି କରା ମଧ୍ୟ ଯାଇଅଛି। ତେବେ କେଉଁ କେଉଁ ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ, ସେ ନେଇ ପ୍ରାର୍ଥୀମାନେ ଚେକ୍ ମଧ୍ୟ କରିପାରିବେ। ଜୁନ୍ 26ରେ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ସକାଳ 10ଟା 30ରେ ପ୍ରଥମ ପର୍ଯ୍ୟାୟ ଏବଂ ଅପରାହ୍ନ 2ଟା 30ରେ ଦ୍ୱିତୀୟ ପର୍ଯ୍ୟାୟ ଡକୁମେଣ୍ଟ ଯାଞ୍ଚ କରାଯିବ। ସୂଚନାଯୋଗ୍ୟ ଯେ ଏହି ପଦରେ ସଫଳତାର ସହ କୃତକାର୍ଯ୍ୟ ହେବା ପରେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ଅପଗ୍ରେଡେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲମାନଙ୍କରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ବଡ଼ ଘୋଷଣା କଲା ମୋଦି ସରକାର। ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କା ଶସ୍ତାରେ ମିଳିବ ଏଲପିଜି ସିଲିଣ୍ଡର। ତେବେ କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅନେକ ଉପହାର ଦେବାକୁ ଯାଉଅଛନ୍ତି। ଦେଶବାସୀଙ୍କୁ ବିଭିନ୍ନ ଯୋଜନାର ଫାଇଦା ମିଳିବା ଜାରି ରହିବ ବୋଲି ଏଥିରୁ ସ୍ପଷ୍ଟ ହୋଇସାରି ମଧ୍ୟ ଅଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ବା ପିଏମ୍ୟୁ ଯୋଜନାର ଲାଭାର୍ଥୀମାନଙ୍କୁ 300 ଟଙ୍କାର ସବସିଡି ମିଳିବାର ଜାରି ମଧ୍ୟ ରହିବ। ତେବେ ଏହି ଫାଇଦା ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର 803 ଟଙ୍କାରେ ମିଳୁଥିବା ବେଳେ ଉଜ୍ଜଳା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଅଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟର ଉପଭୋକ୍ତାମାନଙ୍କୁ 300 ଟଙ୍କାର ସବସିଡି ଜାରି ରଖିବାକୁ ମଞ୍ଜୁରୀ ମିଳି ମଧ୍ୟ ଥିଲା। ଏହି ଯୋଜନାରେ ଲାଭାର୍ଥୀମାନଙ୍କୁ ଏହି ସବସିଡି 2025 ମସିହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଫାଇଦା ମିଳିବା ଜାରି ମଧ୍ୟ ରହିବ। ବର୍ତ୍ତମାନ ଜୁନ୍ ମାସ ଚାଲିଥିବା ବେଳେ ଆଗାମୀ 9 ମାସ ପର୍ଯ୍ୟନ୍ତ ଲାଭାର୍ଥୀମାନେ ଏହାର ଫାଇଦା ଉଠାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଦୀର୍ଘ ଅପେକ୍ଷାର ଅନ୍ତ। କଟକ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ତେବେ ଟି20 ବିଶ୍ୱକପ୍ ଚାଲିଥିବା ବେଳେ ଓଡ଼ିଶା ପାଇଁ ଖୁସି ଖବର ମିଳିଅଛି। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍। ପାଖାପାଖି 2.5 ବର୍ଷ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। 2025 ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ମଧ୍ୟ ମିଳିଅଛି। ବାରବାଟୀରେ ଶେଷ ଦିନିକିଆ ମ୍ୟାଚ୍ 2019 ଡିସେମ୍ବର 22 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳା ମଧ୍ୟ ଯାଇଥିଲା। ଦୀର୍ଘ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ଖେଳା ମଧ୍ୟ ଯିବ। 2025 ଜାନୁଆରୀ 22ରେ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଆସୁଅଛି। ଏହି ସମୟରେ ଭ୍ରମଣକାରୀ ଦଳ ଭାରତରେ ପାଞ୍ଚଟି ଟି20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ବୋଲି ଜଣା ମଧ୍ୟ ପଡ଼ିଅଛି। ପ୍ରଥମ ମ୍ୟାଚ୍ ଫେବୃଆରୀ 6ରେ ନାଗପୁରରେ ହେବ। ଫେବୃଆରୀ 9ରେ କଟକରେ ଦ୍ୱିତୀୟ ମ୍ୟାଚ୍ ହେବ ଏବଂ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ତୃତୀୟ ମ୍ୟାଚ୍ ଖେଳା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କୁ ବଡ଼ ଉପହାର, 9% ବଢ଼ିବ ଡିଏ, ପ୍ରସ୍ତାବ ଉପରେ ଲାଗିବ ମୋହର। ତେବେ ରାଜ୍ୟର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସେମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ସୁବିଧା ଦିଆ ମଧ୍ୟ ଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ଅନୁମୋଦନ ପାଇଁ ଅର୍ଥ ବିଭାଗ କ୍ୟାବିନେଟକୁ ପଠା ମଧ୍ୟ ଯାଇଅଛି, ଯାହାର ଲାଭ ଶୀଘ୍ର କର୍ମଚାରୀଙ୍କ ପାଇଁ ଉପଲବ୍ଧ ମଧ୍ୟ ହେବ। କ୍ୟାବିନେଟରୁ ଅନୁମୋଦନ ପାଇବା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେବ। ଝାଡ଼ଖଣ୍ଡ ରାଜ୍ୟରେ ଅଣସଂରକ୍ଷିତ ଷଷ୍ଠ ବେତନ ସ୍କେଲର ଲାଭ ପାଇଥିବା କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। ତେବେ ଏହିଭଳି ପରିସ୍ଥିତିରେ ଷଷ୍ଠ ବେତନ ସ୍କେଲ ପାଉଥିବା କର୍ମଚାରୀଙ୍କ ବେତନରେ ଏକ ବଡ଼ ବୃଦ୍ଧି ଘଟିବ। ଅର୍ଥ ବିଭାଗ ଅନୁମୋଦନ ପାଇଁ କ୍ୟାବିନେଟକୁ ଏକ ପ୍ରସ୍ତାବ ପଠା ମଧ୍ୟ ଯାଇଅଛି। ଏଥିରୁ ପ୍ରଥମ ପ୍ରସ୍ତାବ ପ୍ରସ୍ତୁତ କରା ମଧ୍ୟ ଯାଇଥିଲା। 2023 ଜୁଲାଇ 1ରୁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଏକ ପ୍ରସ୍ତାବ ପ୍ରସ୍ତୁତି କରା ମଧ୍ୟ ଯାଇଅଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ ବୈଠକରେ ଅନୁମୋଦନ ପାଇବା ସମ୍ଭାବନା ମଧ୍ୟ ରହିଥିଲା। ଏହା ସହିତ କର୍ମଚାରୀମାନେ 221% ପରିବର୍ତ୍ତେ 230% ମହଙ୍ଗା ଭତ୍ତାର ଲାଭ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ବଦଳିଲା ସରକାରଙ୍କ ନିଷ୍ପତ୍ତି, 22 ଜଣ ଅଫିସରଙ୍କ ବଦଳି ଉପରେ ଲାଗିଲା ରୋକ। ତେବେ ସରକାର ବଦଳିବା ପରେ ନୂଆ ସରକାର ବିଭିନ୍ନ ବିଭାଗର ଦୀର୍ଘ ବର୍ଷ ଧରି ଥିବା ଅଫିସରମାନଙ୍କୁ ଅନ୍ୟ ବିଭାଗକୁ ବଦଳି କରିବା ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ମହଲା ଆବଣ୍ଟିତ ହେବା ପରେ ସେଠାରେ ଥିବା ସଚିବାଳୟ ସେବା କ୍ୟାଡେଟର 22 ଜଣ ଅଫିସରଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ସୋମବାର ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଥିଲା। ସେମାନଙ୍କ ମଧ୍ୟରେ ଥିଲେ ଜଣେ ଡେପୁଟି ସେକ୍ରେଟାରୀଙ୍କ ସମେତ 6 ଜଣ ସେକ୍ସନ ଅଫିସର, 15 ଜଣ ଏଏସ୍ଓ। ଏହି ସମସ୍ତ ଅଫିସରଙ୍କୁ ସଂସଦୀୟ ବ୍ୟାପାର, ଯୋଜନା ଓ ସଂଯୋଜନା ଏବଂ ଗ୍ରାମ ଉନ୍ନୟନ ବିଭାଗକୁ ବଦଳି କରା ମଧ୍ୟ ଯାଇଥିଲା। କିନ୍ତୁ ଏହି ବଦଳି ଉପରେ ଏବେ ରୋକ ମଧ୍ୟ ଲାଗିଅଛି। ଗୃହ ବିଭାଗ ଏହି ବଦଳି ନିର୍ଦ୍ଦେଶନାମାକୁ ସ୍ଥଗିତ ମଧ୍ୟ ରଖିଅଛି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆଉ 2 ଜଣ ଅଧିକାରୀଙ୍କୁ ନୂଆ ନିଯୁକ୍ତି ଦିଆ ମଧ୍ୟ ଯାଇଅଛି। ଯୋଜନା ଓ ସଂଯୋଜନା ବିଭାଗରେ ଅନୁସଚିବ ଥିବା ବିନୋଦ ବିହାରୀ ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ନିଯୁକ୍ତି ଦିଆ ମଧ୍ୟ ଯାଇଅଛି। ସେହିପରି ଗୃହ ବିଭାଗରେ ବରିଷ୍ଠ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟରତ ସତୀଶ ଚନ୍ଦ୍ର ସାମଲଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ବ୍ୟକ୍ତିଗତ ସଚିବ ଦାୟିତ୍ୱ ଦିଆ ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।